ସାଙ୍ଗମାନେ, ଏଠାରେ ଗୋଟିଏ ଜଙ୍ଗଲରେ ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ରହୁଥିଲେ ଆଉ ସେମାନେ ଚାହୁଁଥିଲେ କିଛି ପିଲା ତାଙ୍କର ସାଙ୍ଗ ହୁଅନ୍ତୁ ଆଉ ତାଙ୍କ ସହିତ ଖେଳନ୍ତୁ। ଦିନେ ତିନୋଟି ପିଲା ସେଇ ଗଛ ବାଟ ଦେଇ ସ୍କୁଲ ଯାଉଥିଲେ ଆଉ ଗଛଟି କହୁଛି, ପିଲାମାନେ, ତମେ ମୋର ସାଙ୍ଗ ହବ? ତାପରେ ତିନୋଟି ପିଲା ମଧ୍ୟରୁ ଦୁଇଟି ପିଲା ସ୍କୁଲ ଚାଲି ଯାଉଛନ୍ତି, କିନ୍ତୁ ଗୋଟିଏ ପିଲା ସେଠାରେ ରହିଯାଉଛି। ଆଉ ସେ ପିଲାଟି ସେଇ ଗଛର ଗୋଟିଏ ଡାଳରେ ବସି ଖେଳିବାକୁ ଲାଗୁଛି। ଆଉ ପିଲାଟି ଗଛ ଡାଳରେ ବସି ଖେଳୁଥିବା ଦେଖି ସେ ଗଛଟି ବହୁତ ଖୁସି ହେବାକୁ ଲାଗୁଛି। ଆଉ ସେଇ ପିଲା ଆଉ ସେଇ ଗଛଟି ଦୁଇ ଜଣ ଭଲ ବନ୍ଧୁ ହେଇଯାଉଛନ୍ତି। ତାପରେ ଗୋଟେ ଦିନେ ସେଇ ପିଲାଟି ବହୁତ ମନ ଦୁଃଖ କରି ସେ ଗଛ ପାଖକୁ ଆସୁଛି। ଆଉ ସେଇ ପିଲାଟି ସେ ଗଛଟିକୁ କହୁଛି, ତୁମେ ହେଉଛ ମୋର ଭଲ ସାଙ୍ଗ, ସେଥିପାଇଁ ମୁଁ ତମ ଗଛରେ ଫଳିଥିବା ସବୁତକ ଫଳ ଗୁଡ଼ିକୁ ନେଇ ବଜାରରେ ବିକିବାକୁ ଚାହୁଁଛି। ତାପରେ ସେ ପିଲାଟି ଗଛରୁ ଫଳ ଗୁଡ଼ିକ ତୋଳି ନେଇ ବଜାରରେ ବିକିବାକୁ ଲାଗୁଛି। ଆଉ ସେଇ ପିଲାଟି ଗରିବରୁ ଧନୀ ହୋଇଯାଉଛି ଆଉ ସେ ଗଛ ପାଖକୁ ଆଉ ଯାଉନାହିଁ। ଆଉ ପିଲାଟି ଗଛ ପାଖକୁ ନ ଆସିବା ଦେଖି ସେ ଗଛଟି ବହୁତ ମନ ଦୁଃଖ କରିବାକୁ ଲାଗୁଛି। ଆଉ କିଛି ଦିନ ପରେ ସେଇ ପିଲାଟି ସେ ଗଛଟି ପାଖକୁ ଯାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ନିଜର ମାଆକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ପିଲାଟି ଗଛର ସବୁ ଡାଳକୁ। ସାଙ୍ଗମାନେ, ଏଠାରେ।